ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଆହ୍ୱାନରେ ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ 4 ଦଫା ଦାବି ନେଇ ରେଳ ରୋକ ଆନ୍ଦୋଳନ କରାଯାଇଛି। ଏଥିରେ ସମ୍ବଳିତ ଦାବିଗୁଡ଼ିକ ହେଲା କୃଷକ ବିରୋଧୀ 3ଟି କଳା ଆଇନ ପ୍ରତ୍ୟାହାର କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ଗିରଫ ହୋଇଥିବା ସମସ୍ତ କୃଷକ ନେତାଙ୍କୁ ତୁରନ୍ତ ମୁକ୍ତ କରିବା, ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନରେ ଶହୀଦ କୃଷକ ପରିବାରକୁ କ୍ଷତିପୂରଣ ଦେବା ଆଦି ବିଭିନ୍ନ ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ସିପିଏମ୍ ରାଜ୍ୟ ସମ୍ପାଦକ ଜଗନ୍ନାଥ ମିଶ୍ର, ଡିୱାଇଏଫଆଇ ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, ସିପିଏମ୍ ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତ, ଆଞ୍ଚଳିକ କମିଟି ସଭ୍ୟ ମୋହିତ ମିଶାଲ, ସିପିଆଇଏମ୍ ଲିବରେସନର ଶ୍ରୀନୁ ବେହେରା, ଏଆଇକେଏସ୍ କାର୍ତ୍ତିକ ଶବର, ସିଆଇଟିୟୁ ପି ମୁରଲୀକ୍ରିଷ୍ଣା, ଜିଲ୍ଲା କୃଷକ ସଭାପତି କେ ମୀନା ରାଓ, ଡିୱାଇଏଫଆଇ ଯୁବ ନେତା ସୁକୁ ଶବର, ନାଗେଶ୍ୱର ଶବର, ଆଇନଜୀବୀ ଉପେନ୍ଦ୍ର ନାୟକଙ୍କ ସମେତ ବହୁ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ।
ସର୍ବଭାରତୀୟ କୃଷକ ସଂଯୁକ୍ତ ମୋର୍ଚ୍ଚା ଏବଂ ସର୍ବଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି କୃଷକ ଆନ୍ଦୋଳନକୁ ବ୍ୟାପକ ରୂପ ଦେବା ପାଇଁ ସାରା ଦେଶରେ ଚାଷୀମାନଙ୍କ ତରଫରୁ ରେଳ ରୋକ ଆନ୍ଦୋଳନର ଡାକରା ଦେଇଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଚାଷୀ ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ୁଥିବାରୁ ମୋଦି ସରକାର ଭୟଭୀତ ହେଇକରି ଏଭଳିଆ କାର୍ଯ୍ୟ କରୁଛି। କାରଣ ଜଣେ ଭୀରୁ ହିଁ ତା ହାତରେ ଯେତେବେଳେ ଅସ୍ତ୍ର ପଡ଼େ, ସେତେବେଳେ ସେ ବିଚାର କରେ ମୁଁ ସବୁଠୁ ଶକ୍ତିଶାଳୀ। ନରେନ୍ଦ୍ର ମୋଦି ଏତେ ଭୀରୁ ଯେ ଯେଉଁ ମୁହୂର୍ତ୍ତରେ ସେ କ୍ଷମତାକୁ ଆସିଲେ, ସେ ମୁହୂର୍ତ୍ତରେ ସେ କ୍ଷମତାର ଅପପ୍ରୟୋଗ କରିବା ଛଡ଼ା ଆଉ କିଛି ଜାଣିନାହାନ୍ତି। ସରକାରଙ୍କୁ ଆମର ଦାବି କରୁଛୁ ଯେ ସମସ୍ତ ଚାଷୀଙ୍କଠୁ, ଭାଗ ଚାଷୀଙ୍କଠୁ, ଛୋଟ ଚାଷୀଙ୍କଠୁ ସବୁ ଧାନ ସଂଗ୍ରହ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ MSP କହିଛନ୍ତି, ସେ MSP ଯେଉଁଟା ଗଲା ବର୍ଷରୁ ଚାଲୁ ହେଇକରି ଆସିଛି, ସେଇ ଉପରେ 1000 ଟଙ୍କା ବୋନସ୍ ଦେଇକରି ଚାଷୀଙ୍କଠୁ ଧାନ ସଂଗ୍ରହ କରନ୍ତୁ।
Thank you, sir.
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।